ଦର୍ଶକମାନେ, କୀର୍ତ୍ତନର ମାନେ ହେଲା ଆମେ ଯଦି କିଛି ଗୀତ ଗାଇବା, ସେଥିର ମିନିଂ ଆପଣମାନେ ବୁଝିପାରିବେ।
ହଁ।
ଖାଲି ଟୁହା ଟୁହାରେ ଯଦି କୀର୍ତ୍ତନକେ ସାରି ନେମା, ସେଥିର ମିନିଂ ଆପଣମାନେ କାଣା ବୁଝିବେ?
ସାରି ନେମା। କାଣା ବୁଝିବେ?
ତ
ଯୁଗ ତ ଆଗକେ ଯାଉଛେ ପିଲାମାନେ, ଯୁଗ ତ ଆଗକେ ଯାଉଛେ, ସବୁ ମାତ୍ରା ବି ଖେଲବାନ ଚାଲିଛି, କିନ୍ତୁ କଥା ନାଇଁ କହିଲେ ସରିଗଲା କଥା ବୋଲছে।
ବୋଲ
କଥା ଅଛି ପଦେ ପଦେ କଲା କ୍ଷେତ୍ରରେ କିଛି ନାହିଁ। ଟାଇମ ହେଇଛି ଆମର 1 ବଜିଛି, କିନ୍ତୁ ଗୀତ ମାନ ହଉଛେ, କେନ୍ତା ହଉଛେ? ନୀଳରତନ ପ୍ରଭାତ ଗାନା 1 ବଜେ ପ୍ରଭାତ ହେଇଯାଉଛି, ମହାପୁରୁ ବି ଆସି ଯାଉଛନ୍ତି, କେତେବେଳେ କୀର୍ତ୍ତନ ଆସି ଯାଉଛନ୍ତି। କିନ୍ତୁ ଯେନ୍ ହରିନାମ ଚାଲିଛେ, କୀର୍ତ୍ତନ ଚାଲିଛେ, ଗୌରାଙ୍ଗ ମହାପ୍ରଭୁ ସ୍ୱୟଂ ଅଛନ୍, ଇନକେ କାହିଁ ପତା ନା ତେତେଲ ତଲ ଇନକେ କାହିଁ ହେବା, ଜାମତଲ କାହିଁ ହେବା, ଇନକେ ହେବା କଦମ ତଲ ଆସିବା। କଥା ବହୁତ ଅଛି।
ବୋଲ ପ୍ରେମ ସେ।
ନିଜକେ ନିଜକେ ବହୁତ ବଡ଼ ଗୋଟେ ବାହାକ ଭାବୁଛନ୍ କି ଜ୍ଞାନୀ ଭାବୁଛନ୍, ସେଟା ଭଗବାନଙ୍କୁ ଜଣାଏ। ଗୋଟେ ନିଜ ଛୋଟ ଭାଇକେ ବି କଥା ନାଇଁ କହ। ତମେ ତ ପହଲା ଯଦି ଚନା ଭାଜି କରି ଚନା ନା ଚାବିଥିଲ ଗୁଟୁର ଗୁଟୁର, ଆମର ବାହାକ ବି ନାଇଁ କହିଥିଲେ ଯେ କେତେ ଲୋକ ଆଉ ସେ ବହୁତ
ତମେ କି କାଇଁ ଚଣା ମୁଢ଼ି ବିକେଇଛ? ଆମେ ଯେତେ ଉତ୍ତର କହିଲେ ତମେ ଆମକୁ ସିନା କହିଲ, ତମେ କି ଚଣା ମୁଢ଼ି ବିକେଇଛ?
ମନୋଜ ଦାଦା କେନ ଅଛ, ଟିକେ ଏତା ବୋଲେ ଟିକେ ଠିକ ହେଲା। କହିକି ପଳେଇ ଗଲେ ମଜା ନାଇଁ ଲାଗେ, ଜାଣିଲ କି ନି? ବୁଝିଲ କି ନି? ଚନା ତମେ ପହିଲା ଭାଜିଲ, କୁଟରୁ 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 କାକଡ଼ା ବଜା ବଜା ପକାଲ। ଆମେ ବାଟେ ଚାପା ପେଟରେ ଗାଇଲୁ ଏକା ଅସୁବିଧା ଲାଗେ। ବାଦ୍ୟ ହେନ୍ତା କହୁଛେ, ଝୁଲା ଝୁଲା କଲା ବାଟେ ଚାପା ପେଟେ ଇନା ବାଦ୍ୟ କହୁଥିଲା, ବାଦ୍ୟ ଆକାରରେ ଚଟଣି ଦିଆଯାଉଥିଲା। ତମେ ଚନା ଭାଜିଲ, କେଉଁ ଘର ଚନା କି ସହରା ଘର ଚନା କି କାଁ ଘର ଚନା ଯେ ତମେ କୁଟରୁ କୁଟରୁ ପହଲା ଚାବିଛ, ନା ବୁଝିଲ? ଆଉ ଗୋଟେ କଥା, ମା ବଇଚନ୍, ତାଙ୍କୁ ପଚାର ଯେ ସେ ମା ନିଜେ କହିଲେ ଯେ ନୀଳରତ୍ନ ଗାବ ବୋଲିକି, ବୁଝିଲେ? ତାକୁ କହିଲେ ବୋଲିକି ଆମେ ତାକୁ ଅନୁରୋଧ ରକ୍ଷା କରି ଗୀତଟା ଗାଇଲୁ।
ହେଲା ହେଲା ହେଲା। ଯାହାର ମନ ଯାହାର ଧ୍ୟାନ ଯେତିକି ଦୂରେ ସେ ସେତିକିରେ ହିଁ ରହିବା। ଚିଲ୍ ହଉଛେ ସର୍ବଶ୍ରେଷ୍ଠ ପକ୍ଷୀ, ସମସ୍ତ ପକ୍ଷୀମାନଙ୍କର ଶ୍ରେଷ୍ଠ ବୋଲି ବିବେଚିତ କରାଯାଏସି। ଆଉ ସେତେ ସବୁବେଳେ ଉପରେ ହିଁ ଉଠୁସି, କିନ୍ତୁ ବାବୁ ତାର ନଜରଟା ତାର ଧ୍ୟାନଟା କେନେ ଥିସି ଜାଣିଛୁ? ସବୁବେଳେ ଏଇ ପଚା ସଢ଼ା କୁହା ଦ୍ରବ୍ୟ ଉପରେ ଥିସି। ତ ସେହିପରି କାଣା କଥା କହିବା, କଥାରେ ଅଛି, ଅତି ଦର୍ପେ ହତାଲଙ୍କା ଅତିମାନଶ୍ଚ ଗୌରବା, ଅତି ଦର୍ପେ ହତାଲଙ୍କା ଅତିମାନଶ୍ଚ ଗୌରବା, ଅତି ତାଲେ ପରିବନ୍ଧ ଅତି ସମୁଦ୍ର ଗତି। ହଁ, ଅତି ନୁ ଇତି ହେଇଗଲେ ସବୁ ଶେଷ ହେଇଯାସି। ବେଶୀ କହିବାଟା ବି ଭଲ ନୁହେଁ। ଠିକ ଠିକ ପଥର କାଟେ, ହରବର ହେଲେ ଆଠୁ ଫାଟେ। ତ ସେହି ହିସାବେ ଯିମା। ବୋଲ ଭାଇ।
ରାଧେ।
ଚନା ଚାପଲା ଲେଖେ ନାଇଁ କର, କୀର୍ତ୍ତନଟା କୀର୍ତ୍ତନ ହିସାବେ କର।
আর ନୀଳରତନଟା କେନ୍ତା ସିନା ପୁରା ନାଇଁ କରିପାରିଲ, ମା ଯଦି କହିଥିଲେ ପଦେ କେନ୍ତା ବନେଇ ମା ତ କହିଦେଲେ ପିଲାମାନେ, କିନ୍ତୁ ନିଜର ବି ଗୋଟେ ଜ୍ଞାନଟେ ଅଛି ଯେ 1 ବଜେ ଗାଇଲେ ପ୍ରଭାତୀ କେନ୍ତା ଆସିବ, ଏଥିରେ ବି କ୍ୱାଲିଟି ଅଛି। କାହା ଗଲେ ରଜା, କାହା ଗଲେ ମନ୍ତ୍ରୀ, କାହା 16 ଗୁଣା ହେଲେ 32 ଗୁଣା ମନ୍ତ୍ରୀ ଅଛି। ରଜା ନିକେ କଥା ନାଇଁ ଯେ ପହଲା ମନ୍ତ୍ରୀ ବାଟେ ଅଛି। କଥା କାଣା ଅଛି? ତାକର କଥା କେ ଅଛି। ଧୀର ପାନି ପଥର କାଟେ, ହରବରାଲେ ଆଠୁ ଫାଟେ। କେତେବେଲେ ଧୀର ପାନି ପଥର କାଟବା, ହରବରାଲେ ଆଠୁ ଫାଟେ। କଥା ଅଛି, ସବୁବେଳେ ଧୀର ପାନି କଲେ ଚଲବ, କେତେବେଳେ ଧୀରେ ଧୀରେ ବି କେତେବେଳେ ସ୍ପିଡ ବି କଥା ଅଛି, ଶୁଣୁଛ? ମା ଯଦି ହସ୍ପିଟାଲ ପଡ଼ିଛେ ବୁର୍ଲାନେ, ତୁମେ ଧୀରେ ଧୀରେ ଗାଡ଼ି ଖୋଜୁଥିବ, ଯିବ, ପର ଦିନ ତକ ପହଞ୍ଚିବ। ଫେଲ। ଘର ଇଆଡ଼େ ଜୟ ଲାଗି ଗଲାନ, ଗିଲାସେ ଗିଲାସେ ପାନି ନେଇକିରି ଧୀରେ ଧୀରେ ଲିଭାବ କେବେ ଲିଭବା, କେତେବେଳେ ସାଙ୍ଗେ ସାଙ୍ଗେ ବି ଲିଭାବା, କେତେବେଳେ ସ୍ଲୋ ବି ହେବା। ତୁନ ରାନ୍ଧୁଛ, ସବୁ ମସଲା ଲଗାଉଛ, କିନ୍ତୁ ଗୋଟେ ଜିନିଷ ପାଶରେ ଦଉଛ ନାଇଁ। ଜିନିଷଟା କାଣା ଜାଣିଛ? ମିଟ୍ ମସଲା ଦେଲା, ସବୁ ଦେଇକିରି ତୁନ ରାନ୍ଧଲ, କିନ୍ତୁ ନୁନ୍ ତ ପାଶରେ ଦେଲେ ଫେଲ ନା। ନୁନ୍ କେନ୍ତା ଲାଗୁଛେ ଦେଖ। ଆସୁ।
ଯାହାର ସ୍ୱଭାବ ଯେନ୍ତା ସେ ସେନ୍ତା ହିଁ କାମ କରବା। ହଙ୍କ ମାଟିର ଶବ୍ଦ ବେଶୀ ନାଇଁ କହିବାଟା ହିଁ ଭଲ ହେ। ସେଥିର୍ଲାଗି ବୋଲି ବି ଶ୍ଲୋକଟେ ଅଛି, କହେମା?
କହିଦିଅ।
ସ୍ୱଭାବତ ବୁଦ୍ଧିହୀନ ଅଟେ ଯେହୁ ଜାଣ, ସ୍ୱଭାବତ ବୁଦ୍ଧିହୀନ ଅଟେ ଯେହୁ ଜାଣ, କି କରିବ ତାହାଠାରେ ଶାସ୍ତ୍ର କି ପୁରାଣ।
ହୀନ ଅଟେ ତୁମେ ଜାଣ, କି ଫଳ ସ୍ୱରୂପ ଧରାଇଲେ ଦର୍ପଣ। ଯଦି ଅନ୍ଧକେ ଗୋଟେ ଦର୍ପଣଟେ ଧରାଯାଏ, ଅନ୍ଧ କାଣା ଜାନବା ମୋର୍ ମୁହଁ ସୁନ୍ଦର ଅଛି କି ବାନ୍ଦର ଅଛି? ଆଏ କି ନାଇଁ? ଏଇଟା ଆମେ କାହାର ଘର ନାଇଁ ପୁଡ଼ି କି କାହାର ଅସୁବିଧାରେ ହସ୍ପିଟାଲ କେ ନାଇଁ ଯାଏ। ଏଇଟା ଆମେ ହରି ସଂକୀର୍ତ୍ତନ କରି ଆସିଛୁ, ଶ୍ରୀ ଗୌରଚନ୍ଦ୍ର ମହାପ୍ରଭୁଙ୍କ ନାମ ପ୍ରଚାର କରି ଆସିଛୁ। ସମସ୍ତ ଭକ୍ତିରେ ମଜ୍ଜି ଯିବାର କଥା। ଏଇଟା ନୁହେଁ ଯେ ସେ ହରବର ହେଇକରି ପାଣି ଯେ ଆମର ଘର ପୁରୁଛି ଆଉ ଗ୍ଲାସେ ପାଣି ଛିଡ଼ିବାର କଥା। ଯାହାର ଘରର କଥା ସେ ଘରେ ରଖବାର କଥା। ଏଇଟା ଯେହେତୁ କୀର୍ତ୍ତନ ଚାଲିଛେ, କୀର୍ତ୍ତନ ହିସାବେ ଚାଲବାର କଥା। ବୋଲ ଭାଇ ସେ।
ପୁରା ପିଓର ଓଜନ ଆସବା। ପାଇଲା ବି ପିଓର ଓଜନ, ଗାନା ବି ପିଓର ଓଜନ ଆସବା।
ବୋଲ ଭାଇ ପ୍ରେମ ସେ।
ପୁରା ପିଓର ଓଜନ।
ଏଇଟା ଉଦଣ୍ଡ ନୁହେଁ ସେ ରଙ୍ଗିନ୍ କିର୍ତନ ଯେ ଚନା ଚାବି ଚାବି ବଜାବ।
ଟିକେ ମନ ଟିକେ ଶୁଣ।
ବୋଲ ଭାଇ ପ୍ରେମ ସେ। ଟାଇମ ଅଭାବ ଅଛି, ନାଇଁ କହୁ। ସ୍ୱଭାବ ତ ଆମେ ଜାନି ପକଲାନା ଯେ କାହାର କେନ୍ତା ଜହ କହିଲେ ନାଇଁ ହୁଏ କଥା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତ ଭଜନ ଟିକେ ଗାଇବା,